ଦର୍ଶକ ବନ୍ଧୁ, ଜସ୍ମିନଙ୍କ ରିଙ୍ଗ ସେରିମନିରେ ପହଞ୍ଚିଲେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଆଉ କହିଲେ କିଛି ଏମିତି। ତେବେ କ'ଣ କହିଲେ, ଆଜି ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି ଯେ ଆଜି ଥିଲା ଅଭିନେତ୍ରୀ ଜସ୍ମିନ ରଥଙ୍କ ରିଙ୍ଗ ସେରିମନି। ଆଉ ଏହି ରିଙ୍ଗ ସେରିମନିକୁ ବହୁତ ଧୁମଧାମରେ ପାଳନ କରିଛନ୍ତି ଜସ୍ମିନ। ସେ ତାଙ୍କ ସାଙ୍ଗଙ୍କ ସହିତ ଓ ସମସ୍ତ ପରିବାରଙ୍କ ସହ ବେଶ ଖୁସି ଥିବାର ନଜର ଆସିଥିଲେ। ବାହାଘରକୁ ନେଇ ଫ୍ୟାନ୍ସକୁ ହଠାତ୍ ବଡ଼ ସରପ୍ରାଇଜ୍ ଦେଇଦେଇଛନ୍ତି ଜସ୍ମିନ। ଆଉ ବାହାଘର କଥା ନ ଉଠିବା ପୂର୍ବରୁ ହିଁ ସେ ତାଙ୍କ ସୋସିଆଲ ମିଡ଼ିଆ ଜରିଆରେ ତାଙ୍କ ଫ୍ୟାନ୍ସଙ୍କ ସହ ଫଟୋ ପୋଷ୍ଟ କରି ଫ୍ୟାନ୍ସକୁ ଜଣାଇ ଦେଇଛନ୍ତି ଯେ ସେ ଖୁବ୍ ଶୀଘ୍ର ବାହା ହେବାକୁ ଯାଉଛନ୍ତି। ଆଉ ସେ ଏହା ବି ଲେଖିଥିଲେ କି ଆରେଞ୍ଜ ମ୍ୟାରେଜ୍ ଜରିଆରେ ସେ ତାଙ୍କ ଜୀବନର ଏକ ନୂଆ କାହାଣୀ ଆରମ୍ଭ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ସେଇ ନୂଆ କାହାଣୀର ଆଜି ଥିଲା ରିଙ୍ଗ ସେରିମନି ଓ ପ୍ରଥମ ଦିନ। ଆଉ ସେ ତାଙ୍କ ଫିୟନ୍ସ କୃଷ୍ଣା ଦତ୍ତଙ୍କ ସହ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ତାଙ୍କ ରିଙ୍ଗ ସେରିମନିରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଅନେକ ଅଭିନେତା ଓ ଅଭିନେତ୍ରୀ ନଜର ଆସିଥିଲେ। ଆଉ ସେତେବେଳେ ଠିକ୍ ଝିଲିକ ଭଟ୍ଟାଚାର୍ଯ୍ୟ ବି ଆସି ପହଞ୍ଚି ଯାଇଥିଲେ। ଏବେ ଜସ୍ମିନକୁ ସେ ଆଶୀର୍ବାଦ କରିଥିଲେ ତାଙ୍କ ନୂଆ ଜୀବନ ଆରମ୍ଭ କରିବା ପାଇଁ। ତେବେ ଆପଣଙ୍କୁ ଜସ୍ମିନ କିପରି ଲାଗନ୍ତି, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, News 88 Odisha.